ଚିଠି ଲେଖିଛନ୍ତି ନବୀନ ଆଉ କହିଛନ୍ତି ଯେ ବର୍ଦ୍ଧିତ ଦରମା ସେ ନେବେ ନାହିଁ, ଆଉ ତାଙ୍କୁ ମଧ୍ୟ ସେଭଳି କରିବା ପାଇଁ କହିଛନ୍ତି। ତେବେ ତାହା ତ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି, କିନ୍ତୁ ନବୀନ ସଫା ସଫା କହିଛନ୍ତି ବର୍ଦ୍ଧିତ ଦରମା ସେ ନେବେ ନାହିଁ। ନବୀନ ନେବେନି ବର୍ଦ୍ଧିତ ଦରମା। ନିଜ ବର୍ଦ୍ଧିତ ଦରମା ନ ନେବା ପାଇଁ ଏବଂ ଭତ୍ତାକୁ ଗ୍ରହଣ ନ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଦେଇଛନ୍ତି। ଆଉ ଏସବୁକୁ ଗରିବ ଲୋକଙ୍କ ନିମନ୍ତେ ପ୍ରଦାନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମଧ୍ୟ ନିଜର କଟକ ସ୍ଥିତ ଆନନ୍ଦ ଭବନକୁ ଲୋକଙ୍କ ପାଇଁ ସମର୍ପିତ କରିଥିଲେ ନବୀନ, ଯାହା ତାଙ୍କ ଜନସେବାର ପ୍ରକୃତ ପରିଚୟକୁ ସ୍ପଷ୍ଟ କରୁଛି। ତେବେ ବିଧାୟକ ହେଉଛନ୍ତି ଗୋଟିଏ ଗୋଟିଏ କନଷ୍ଟିଟ୍ୟୁଏନ୍ସିର ବା ନିର୍ବାଚନ ମଣ୍ଡଳୀର ମୁଖ୍ୟ। ନିୟମକୁ ତିଆରି କରିବା, ତା ସହିତ ଲୋକଙ୍କ ପାଇଁ କାମ କରିବା ସେବାର ମନୋବୃତ୍ତି। ତେବେ ଯିଏ ସେବା କରିବ ସେ ଲକ୍ଷାଧିକ ଟଙ୍କା ବା ଦେଶରେ ବର୍ତ୍ତମାନ ଯାହା ସବୁଠାରୁ ଅଧିକ ଦରମା ପାଲଟିଛି, ତାର କ'ଣ ବା ରହିଛି ଆବଶ୍ୟକତା? ଏନେଇ ଏକ ପ୍ରକାରର ଡିବେଟ୍ ଚାଲିଥିବା ବେଳେ ନବୀନ ପଟ୍ଟନାୟକ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ତେବେ ଏହା ପୂର୍ବରୁ ବିଜେପି ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି ଯେ ନିଜର ବର୍ଦ୍ଧିତ ଦରମାକୁ ସେ ଗରିବ ଲୋକଙ୍କୁ ପ୍ରତି ମାସରେ ସାହାଯ୍ୟ କରିବେ ଏବଂ ଏହା ସହିତ ସେ କହିଛନ୍ତି ସେବା ମନୋବୃତ୍ତି ନେଇ ସେ କାର୍ଯ୍ୟ କରିବେ। ତେବେ ନବୀନ ମଧ୍ୟ ଲେଖିଛନ୍ତି ଯେ ମୁଁ ଲୋକଙ୍କ ଭଲ ପାଇବା ଏବଂ ସ୍ନେହ ପାଇ ବହୁତ ଧନ୍ୟବାଦ ମନେ କରୁଛି। ଦୀର୍ଘ 25 ବର୍ଷ ହେବ ଓଡ଼ିଶା ଲୋକଙ୍କ ନିରବଚ୍ଛିନ୍ନ ସେବା କରି ମୁଁ ତାଙ୍କ ପାଖରେ କୃତଜ୍ଞ ଆଉ ଋଣୀ ହୋଇ ରହିଯାଇଛି। ତେବେ ତାଙ୍କ ପିତା ବିଜୁ ବାବୁଙ୍କ କଥା ମଧ୍ୟ ସେ କହିଛନ୍ତି ଯେ ଯେଉଁ ଦାୟିତ୍ୱ ତାଙ୍କ ବାପା ଦେଇଥିଲେ ଏବଂ ତା ସହିତ ଆନନ୍ଦ ଭବନ ଯାହାକୁ ସେ ଲୋକଙ୍କ ପାଇଁ ସମର୍ପି ଦେଇଛନ୍ତି। ଏବଂ ଏହା ସହିତ ସେ କହିଛନ୍ତି ଯେ ଯେଉଁ ସବୁ ଦରମା ବଢ଼ାଯାଇଛି ଏବଂ ପେନସନ୍ ସେ ଆଗକୁ ନେବେ ନାହିଁ ଏବଂ ଗରିବ ଖଟିଖିଆ ଓଡ଼ିଆ ଲୋକଙ୍କ ପାଇଁ ତାଙ୍କ ସାହାଯ୍ୟର ମନୋବୃତ୍ତି ସେମିତି ଜାରି ରଖିବେ। କେବଳ ନବୀନ ନୁହେଁ, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଲୋକଙ୍କ ସେବାରେ ସେ ମଧ୍ୟ ନିଜର ବର୍ଦ୍ଧିତ ଦରମା ଲୋକଙ୍କ ପାଇଁ ଦାନ କରନ୍ତୁ। Bureau report, Pradin TV.